କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପ୍ରିଆ ପଞ୍ଚାୟତର ଗଙ୍ଗା ରଣାଙ୍କ ଘରକୁ ଗତ 8 ଦିନ ତଳେ କେହି ଅଜଣା ଦୁର୍ବୃତ୍ତ ରାତିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗଙ୍ଗା ରଣାଙ୍କ କୌଳିକ ବୃତ୍ତି ହେଉଛି କୁମ୍ଭାର କାମ। ସେ ମାଟିର ହାଣ୍ଡି ମାଠିଆ ତିଆରି କରି ବିକ୍ରି କରି ପେଟ ପୋଷନ୍ତି। ଏହି ଘରେ ଅନେକ ହାଣ୍ଡି ମାଠିଆ, ନିଜର ଆସବାବପତ୍ର, ଚାଉଳ, ହରଡ଼, ଧାନ, ରୋଷେଇବାସ ସାମଗ୍ରୀ ଥିଲା, ଯାହା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣା ପରେ କେଗାଁ ଥାନାରେ ସେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଆସି ତଦନ୍ତ ଜାରି ରଖିଛି। ସେପଟେ ଗୋଲାମୁଣ୍ଡାର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଖବର ପାଇ ଆଜି କିଛି ରାସନ ସାମଗ୍ରୀ ସହ ସାବୁନ, ତେଲ, ସର୍ଫ, ଛତା, ଶାଢ଼ୀ, ଗାମୁଛା ଓ ଚପଲ ଦେଇ ଗଙ୍ଗା ରଣା ଓ ତାଙ୍କ ପତ୍ନୀ ପ୍ରତି ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି। ପରେ କେଗାଁ ଥାନା ଆଇଆଇସି ଡମ୍ବରୁ ପରଜା ମଧ୍ୟ 500 ଟଙ୍କା ସାହାଯ୍ୟ ସକାଶେ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୋଲାମୁଣ୍ଡା ତହସିଲଦାର ରେଡକ୍ରସ ପାଣ୍ଠିରୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସହ ବ୍ଲକ ପ୍ରଶାସନ ତରଫରୁ ବିଜୁ ପକ୍କାଘର ଖଣ୍ଡେ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ତମର ଗାଁ କେନ୍ ଗାଁ?
ଚପରିଆ।
କେନ୍ ପଞ୍ଚାୟତ?
ଚପରିଆ।
ତମର କାଁ ଅସୁବିଧା ହେଇଛି? ଏଟା କାଣା ହେଇଗଲା?
ଏଇଟା କିଏ ଗୋଟେ ଅଙ୍କରିଆ ହେଇକରି ଆଖି ଦେଲା, ଆମର ଦାନା ପାଣି ସବୁ ଏଟା କରିଦେଲା, ଆମର ଶାଢ଼ୀ କପଡ଼ା ସବୁ ଧାନ ଚଉଲ ପୁଡ଼ିଗଲା।
ଏବେ କେନ୍ତା ରହୁଛ?
ଏବେ ବୁଢ଼ା ବୁଢ଼ୀ ଦୁଇଟା ରହୁଛୁ, ଗଛତଲେ ଶୋଉଛୁ, ଆର୍ କାଁ କର୍ମ?
କିଏ ଦେଖି ଆସିଥିଲେ କେ?
କିଏ ନି ଆବାର୍, କିଏ ଆମର ପଟିଆ ନି ହେବାର୍ ସବୁ।
କିଏ ଗାଁ ଆରେ ନେଇ ଆବା?
କିଏ ଗାଁ ହରିଆ ଏଇଥିଲା।
ଆରେ ଆସିଥିଲେ?
ପିଅନ ଗୋଟେ ଆସିଥିଲା।
ପିଅନ ଗୋଟେ ହେଇଥିଲା।
ଚପ୍ରିଆ।
କେନ୍ ପଞ୍ଚାୟତ?
ଚପ୍ରିଆ ପଞ୍ଚାୟତ।
ଆପଣର ଅସୁବିଧା କାଣା?
ଆଜ୍ଞା, ମୋର ଅସୁବିଧା ବୋଲେ ତ ମୋର ଘର ଦ୍ୱାର କେନ୍ ଗୋଟେ ଆଙ୍କି ଦେଲା ଆଜ୍ଞା, ମୋର ଚାଉଳ ଗଲ ସବୁ ପୋଡ଼ିଗଲା, କପଡ଼ା ଲତା ସବୁ, ପଇସା ପତ୍ର।
ଗୋଟେ 200।
ଏବେ କେନେ ରହୁଛ ବାବା?
ଗୋଟେ ଗଛ ତଲେ ଛାଇନେ ରହୁଛୁ।
ହଁ, ଆଉ କେନ୍ତା କରି ଏଇଟା ଆମକୁ ଜଣାଲେ?
ଆଜ୍ଞା, ସେ ଗୋଲାମୁଣ୍ଡାର ଗୋଟେ ଆମର ଗୋଟେ ଥିଲେ ଯେ ସେମାନଙ୍କୁ ଜଣାଲି ମୁଇଁ, ଆର୍ ଫୋନ୍ ନମ୍ବର ଦେଇଥିଲେ, ତାଙ୍କର ନମ୍ବରରୁ ଜଣାଲି ମୁଇଁ।
ହଁ।
ଆଚ୍ଛା, ଆପଣଙ୍କର ଘରକେ ଆରେ ଆସିଥିଲେ କେ?
ତାଙ୍କର ପିଅନ ଗୋଟେ ଆସିଥିଲେ ଶନିବାର ଦିନ।
ସେ କାଁ ବୋଇଲେ?
ତମେ ଆସିବ, ତମେ ଆଧାର କାର୍ଡ଼ ଆରୁ ଭୋଟ ଫଟୋ ନମ୍ବର ଆନବ ବୋଲିକରି କହିଲେ।
ତ ଏବେ ଆପଣ କାଁଟା ଚାହୁଁଛନ୍?
ଆପଣ କାଣା ଚାହିଁବେ ଆଜ୍ଞା, ସେ ସରକାର ଜାଣା କରୁ, ଆର୍ କାଁ କରମୁ? ସରକାର ତରଫରୁ ଘର କୁଡ଼ିଆ ଗୋଟେ ମିଲୁ ମତେ, ଆର୍ କାଣା ମିଲବା?
ଆପଣଙ୍କର ପରିଚୟ?
ଆଜ୍ଞା, ମୋର୍ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ।
ଆଜି ଆପଣ ଆଜି ଆପଣ କେନ୍ ଜାଗାକେ ଆସିଛନ୍ ଆଜ୍ଞା?
ଗୋଲାମୁଣ୍ଡା। ଆଜି ଆଜ୍ଞା ମୁଇଁ ଚପରିଆ ପଞ୍ଚାୟତ ଚପରିଆ ଗାଁକେ ଆସିଛେଁ। ଜଣେ ଭାଇର ଘର ରାତି ଶୋଇଥିଲି ଆଉ ଘରଟା ନିଆଁ ଜଳିଗଲା ବୋଲିକରି ମୋତେ କାଲି ଫୋନ୍ କଲେ। ଯେନ୍ତା ମୋତେ ଫୋନ୍ କଲାକେ ମୁଇଁ ସେନ୍ତା ସକାଲେ ଆଜି ଉଠିକରି କାଣା ସମସ୍ୟା ହେଲା ବୋଲିକରି ତାଙ୍କେ ଇନକ୍ୱାରି କଲି ଆର୍ ମୁଇଁ ସାଙ୍ଗେ ସାଙ୍ଗେ ଏଇ ଜାଗାକେ ପହଞ୍ଚିଗଲି। ତ ମୁଇଁ ଦେଖିଲି ଯେ ସେ ନିରୀହ ଲୋକେ ଦୁଇ ବୁଢ଼ା ବୁଢ଼ୀ ଇନେ ରାସ୍ତା ଉପରେ ନେ ଭଣା କୁଣା ବନେଇ କରି ସେମାନେ ଜୀବନ ଜୀବିକା କରୁଥିଲେ। ତ ମୁଇଁ ଏଇ ଜାଗାକେ ଆସିକରି ତାଙ୍କର କିଛି ସହଯୋଗ କରବା ଲାଗି ସରକାରକେ ନିବେଦନ କରୁଛେଁ ଯେ ଇ ପ୍ରକାରର ଯଦି ସମସ୍ୟା ହେଇଗଲା ତାଙ୍କର ସାମ୍ନାନେ ପ୍ରଶାସନ ଦେଖିକରି ଚୁପ୍ ନି ରହୁ। ମୋର ନିବେଦନ ଅଛେ ସେମାନଙ୍କର ପାଖେ ଯେ ଏଇ ବୁଢ଼ା ବୁଢ଼ୀ କେନ୍ତା କରି ଆଜି ରହିପାରବେ, ଏମାନଙ୍କର ଲାଗି କିଛି ବ୍ୟବସ୍ଥା କରୁ ଆର୍ ତାର୍ ସହିତ କିଛି ଘର ଗୋଟେ ଦେଲେ ଏମାନେ ଶାନ୍ତିରେ ସୁରୁଖୁରୁରେ ବର୍ତ୍ତମାନ ରହିପାରବେ। ଯେହେତୁ ଖରା ଦିନ ଆଉ ଦ୍ୱିତୀୟରେ ବର୍ଷା ଦିନ ଆସୁଛେ ଆଉ ତୃତୀୟରେ କରୋନାର ଲକଡାଉନ୍ ସଟଡାଉନ୍ ବି ଅଛେ। ଏଣୁକରି ମୁଇଁ ନିଜେ ମୋର୍ ସାହାଯ୍ୟରୁ ସେମାନଙ୍କର ଲାଗି କିଛି ସହଯୋଗ କରବା ଲାଗି କିଛି ରାସନ ସାମଗ୍ରୀ, ଚପଲ, ଛତା, କପଡ଼ା ଆଣିକରି ସେମାନଙ୍କର ସନ୍ତାନ ଗୋଟେ କରିଛେ ଆରୁ ମୋର୍ ସହଯୋଗର ହାତ ବଢ଼େଇଛେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ ଯେ ଏଇ ଭାଇର ସବୁ ଲୋକ ମିଳିମିଶି କରି ସହଯୋଗ କରବା ଲାଗି।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।